ରାଜଧାନୀରେ ପୁଣି ଯୁବ କଂଗ୍ରେସର ବିକ୍ଷୋଭ। ଯୁବ କଂଗ୍ରେସର ରାଜଭବନ ଘେରାଉ ଅଭିଯାନ। ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ଗିରଫ ଦାବିରେ ଯୁବ କଂଗ୍ରେସର ପ୍ରତିବାଦ। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? 3 ମାସ ପରେ ବି କୁଆଡ଼େ ଗଲା ରିପୋର୍ଟ? ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ଜବାବ ମାଗିଛି ଯୁବ କଂଗ୍ରେସ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ପାଖକୁ ଯିବା, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପୁଣି ଯୁବ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏ ବାବଦରେ ପୁଣି ଦାବି ଦୋହରାଇଛି ଯୁବ କଂଗ୍ରେସ। ଅରୁନ୍ଧତୀ।
ଦେଖନ୍ତୁ ସନ୍ତା, ଏଠି ରାଜରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ତାଙ୍କର ଦାବି ରହିଛି, କ'ଣ ପାଇଁ ଓଡ଼ିଆ ପୁଅଙ୍କୁ ମାଡ଼ ମାରିଥିଲେ ରାଜ୍ୟପାଳଙ୍କ ପୁଅ, ଆଉ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଇନାହିଁ, ଦାବି ନେଇ ପ୍ରତିବାଦ କରିଛନ୍ତି। ସେମାନେ ଆସିଛନ୍ତି, ଦେଖନ୍ତୁ କଣ କହୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନେବା।
3 ମାସ ହେଲାଣି ଗୋଟେ ଓଡ଼ିଆ ଏଏସ୍ଓ ପୁଅକୁ ମାଡ଼ ମରାଗଲା। ବିଧାନସଭା ସମୟରେ ବିଜେପି କହିଲା ଜିଲ୍ଲାପାଳଙ୍କୁ ଇନକ୍ୱାରି କରିବା, ରିପୋର୍ଟ ଇନକ୍ୱାରି କରିବା ଦିଆହେଇଛି। ଏ ଯାଏଁ ଇନକ୍ୱାରି ରିପୋର୍ଟ ଲୋକଲୋଚନକୁ ଆସିଲା ନାହିଁ କି ଗଭର୍ଣ୍ଣର ପୁଅ ତାର ଝାଡ଼ଖଣ୍ଡ ସାଙ୍ଗମାନେ ଗିରଫ କରାଗଲା ନାହିଁ। ଆଜି ଗଭର୍ଣ୍ଣର ନିଜର ପଦକୁ ଅପବ୍ୟବହାର କରିଛନ୍ତି, ଗଭର୍ଣ୍ଣର ପଦମର୍ଯ୍ୟାଦା ହରାଇଛନ୍ତି। ଯିଏ ନ୍ୟାୟଦାତା ସିଏ ଆଜି ନ୍ୟାୟକୁ ଅନ୍ୟାୟ କରୁଛି, ଆଇନକୁ ଭାଙ୍ଗୁଛି। ସାଧାରଣ ଲୋକମାନେ ବିଶ୍ୱାସ କରୁନାହାନ୍ତି ଗଭର୍ଣ୍ଣରକୁ। ତୁରନ୍ତ ଯୁବ କଂଗ୍ରେସ ଦାବି କରୁଛି, ଗଭର୍ଣ୍ଣର ପୁଅ ତାର ଝାଡ଼ଖଣ୍ଡ ସାଙ୍ଗମାନଙ୍କୁ ଗିରଫ କରାଯାଉ ଏବଂ ଗଭର୍ଣ୍ଣର ଯୋଉ ପଦମର୍ଯ୍ୟାଦା ହରାଇଛନ୍ତି ତାଙ୍କୁ ଓଡ଼ିଶାରେ ତ ହଟାଯାଉ। କାରଣ ଯୋଉ ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଥିଲା, ଏହା କଣ ଓଡ଼ିଆ ଅସ୍ମିତା? ଏ ମାଟି କଣ ଓଡ଼ିଆଙ୍କର ନାହିଁ? ଆଜି ଓଡ଼ିଆ ଅସହାୟ ହେଇ ପଡ଼ିଛି ନ୍ୟାୟ ପାଇଁ। କେବଳ ଡ୍ରାମା କରୁଛି ବିଜେପି ସରକାର, କାହା ସୁରକ୍ଷିତ ମନେ କରୁନାହାନ୍ତି। ଯୋଉ ସରକାରୀ ମୁଖ୍ୟ ପଦ ଗୁଡାକ ଅଛି, ସବୁ ଚିଫ ସେକ୍ରେଟାରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ସମସ୍ତେ ଅଣ ଓଡ଼ିଆ, ଓଡ଼ିଆ ଲୋକ ନାହାନ୍ତି। ଏହା କଣ ଓଡ଼ିଆ? ଏ ଓଡ଼ିଆ ଅସ୍ମିତା? ଏଇ ଭରସାରେ ଲୋକମାନେ ଭୋଟ ଦେଇ ସରକାରକୁ ବସିଥିଲେ। ଆଜି ସରକାର ଓଡ଼ିଶାକୁ ତଳିତଳାନ୍ତ କରିବାକୁ ଆସିଛି। ତୁରନ୍ତ ଗଭର୍ଣ୍ଣର ପୁଅ ତାର ସାଙ୍ଗ ଗିରଫ କରି ଏବଂ ଗଭର୍ଣ୍ଣରକୁ ହଟାଯାଉ, ନଚେତ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ, ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ ଯିଏ ଆସିଲା ଏଥର ଜୋରଦାର ବିରୋଧ କରିବ, ସାମ୍ନାରେ ବିରୋଧ ସାମ୍ନା କରିବ।
କଂଗ୍ରେସ ଏଥର ପ୍ରତିବାଦ କରିବ। ଯଦି ଓଡ଼ିଆ ଅସ୍ମିତା କଥା କହୁଥିଲେ, ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯୁବ କଂଗ୍ରେସ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦାବି, ସେମାନଙ୍କ ଦାବି ହେଲା କ'ଣ ପାଇଁ ଯୋଉ ଓଡ଼ିଆ ପୁଅଙ୍କୁ ମାଡ଼ମାରା ଘଟଣାରେ ଗିରଫ କରାଯାଇନି, ତାକୁ ନେଇକି ପ୍ରତିବାଦ କରିଛି ଯୁବ କଂଗ୍ରେସ, ରାଜରାସ୍ତାକୁ ଓହ୍ଲାଇଛି। ଦେଖିବା ଯଦି ପାୱାର ହାଉସ୍ ଛକଠୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଆସୁଥିଲା ବେଳେ ପୋଲିସ ତାଙ୍କୁ ଏଠି ଅଟକାଇଛନ୍ତି, କିନ୍ତୁ ସେମାନେ ପ୍ରତିବାଦ ତାଙ୍କର ଜାରି ରଖିଛନ୍ତି। ଆସନ୍ତୁ ଆହୁରି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଯୁବ କଂଗ୍ରେସର ଯୋଉମାନେ ଆସିଛନ୍ତି ଏଠି ବିକ୍ଷୋଭ କରିବା ପାଇଁ। ଆଜ୍ଞା, କଣ କହିବେ?
ଆଜ୍ଞା, ଯେତେ ଗଭର୍ଣ୍ଣରଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ ଏବଂ ତା ପାଇଁ ଯୁବ କଂଗ୍ରେସ ଆଗାମୀ ଦିନରେ ବିକ୍ଷୋଭ କରିଥିଲା। ଆଜି ପର୍ଯ୍ୟନ୍ତ କଲେକ୍ଟରଙ୍କୁ ଦିଆହେଇଥିଲା ଇନକ୍ୱାରି ପାଇଁ, ଏପର୍ଯ୍ୟନ୍ତ ଇନକ୍ୱାରି କଲେ ନାହିଁ। ଆକୁ ବିଜେପି ସରକାର ଗଭର୍ଣ୍ଣରଙ୍କ ପୁଅ ବୋଲି ଚାପି ରଖିବାକୁ ଚାହୁଁଛି। ତେଣୁ ଯୁବ କଂଗ୍ରେସ ଆକୁ ବରଦାସ୍ତ କରିବ ନାହିଁ। ଯୋଉ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାର ଆସିଥିଲା, ଆଜି ଓଡ଼ିଶା ଅସ୍ମିତା ଗଲା କୁଆଡ଼େ? ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ଗଭର୍ଣ୍ଣର ହାଉସ ଘେରାଉ କରୁଛି। ଯଦି ତାଙ୍କ ପୁଅ ଆରେଷ୍ଟ ନ ହୁଅନ୍ତି, ସାରା ରାଜ୍ୟରେ ଲଢ଼େଇ ହବ, ଅଣ୍ଡା ଟମାଟୋରେ ଧୋଇ ଦିଆହବ।
ଦେଖୁଥିଲେ ଯେଉଁଭଳି ଭାବରେ ଯୁବ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ଆସୁଥିଲା, ଏଠି ଟମାଟୋ ମଧ୍ୟ ଫୋପାଡ଼ିଥିଲେ ଯୁବ କଂଗ୍ରେସ ପକ୍ଷରୁ। ଦେଖନ୍ତୁ ଭାବରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବା ପାଇଁ ଆସିଥିଲେ, ପାୱାର ହାଉସ୍ ଛକରୁ ଆରମ୍ଭ କରି ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଆସିଥିଲେ। ଏଭଳି ଭାବରେ ବିକ୍ଷୋଭ କରୁଛନ୍ତି ରାଜରାସ୍ତାରେ ଯୁବ କଂଗ୍ରେସ। ଆଉ ଏଠି ମଧ୍ୟ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଯାଇଛି। ଆସନ୍ତୁ ଆହୁରି କିଛି ଯୁବ କଂଗ୍ରେସଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଶୁଣିବା। ଆଜ୍ଞା, କ'ଣ ପାଇଁ ଆପଣମାନେ ଧାରଣାରେ ବସିଛନ୍ତି? କ'ଣ?
ଏଠି ଗଭର୍ଣ୍ଣର ପୁଅଙ୍କୁ ଯୋଉ ଭଳିଆ ସୁରକ୍ଷା ଦିଆଯାଉଛି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତାକୁ ପ୍ରତିବାଦ କରୁଛି। ଆଗାମୀ ଦିନରେ ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯିବ, ରାଜରାସ୍ତାରେ ତାଙ୍କୁ ଚାଲିବାକୁ ଦିଆଯିବ ନାହିଁ।
କୋଉଭଳି ଭାବରେ ସନିତା, କୋଉଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି?
ଚଳିବ, ନିଆଁ ଜଳିବ। ବିଜେପି ହାୟ ହାୟ। ଆପଣ ଜାଣିଥିବେ, ଓଡ଼ିଶା ଓଡ଼ିଆ ପିଓଙ୍କୁ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଥିଲେ। 3 ମାସ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏ ଜାଗାରେ ଯଦି ସାଧାରଣ ଲୋକ ଥାନ୍ତେ, କେତେ ଶୀଘ୍ର ସଡନଲି ଆକ୍ସନ ନିଆଯାନ୍ତା ଆପଣ ଜାଣିଛନ୍ତି। କିନ୍ତୁ ଏଠି ପାୱାରଫୁଲ ଲୋକଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କୌଣସି ଆକ୍ସନ ନେଉନାହିଁ। ତ ସେଥିପାଇଁ ଆମ ଯୁବ କଂଗ୍ରେସ ଏଠାରେ ବିରୋଧ କରୁଛି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ରାଜରାସ୍ତା ନିଆଁ ଜଳିବ।
ନାଇଁ, ଦେଖନ୍ତୁ, ଆମେ ଆଶା ରଖିଥିଲୁ ଯେ ଓଡ଼ିଆ ଅସ୍ମିତାର ଗୋଟେ ସରକାର ଆଉଛି ଯେ ଓଡ଼ିଆଙ୍କର ରିଜନାଲିଟିକୁ ଜାବୁଡ଼ି ଧରିବ। କିନ୍ତୁ ଆମେ ଦେଖିପାରିଲୁ ନାହିଁ ଯେ ଯେତେବେଳେ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସର ଉପରେ ଆକ୍ରମଣ କଲେ, ସେ ସମୟରେ ସମସ୍ତେ ଓଡ଼ିଶାର ନିଜେ ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ସିଏ ଚୁପ୍, ଗଭର୍ଣ୍ଣର ଚୁପ୍। ଗଭର୍ଣ୍ଣର ନିଜ ଆଡ଼ୁ ଭଲୁଣ୍ଟାରୀ ଏସବୁ ଜିନିଷ କହିବାର ଆବଶ୍ୟକତା ଥିଲା। କିନ୍ତୁ ଆମେ ଯେତେବେଳେ ଅନୁଭବ କରିପାରୁନୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଯେ ମୋତେ କିଣିବା ପାଇଁ ଅପଚେଷ୍ଟା କରାଯାଉଥିଲା, ମୋତେ କିଣିବା ପାଇଁ ବ୍ୟବସ୍ଥା କରାଯାଉଥିଲା।
ନିହାତି ଭାବରେ ଇଏ ଯୁବ କଂଗ୍ରେସ କର୍ମୀ କିଭଳି ଭାବରେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାର ଚିତ୍ର। ଏବଂ ରାଜଭବନ ଘେରାଉ କରିବାକୁ ଯିବା ସମୟରେ ଅଟକା ଯାଇଛି ସେମାନଙ୍କୁ ଏବଂ ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲାଇଛି। ଏବଂ ପ୍ରସଙ୍ଗ ରହିଛି ଯେ ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଏ ପ୍ରସଙ୍ଗ ଏବଂ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଏ କଥା ଉଠାଇଛି ଯୁବ କଂଗ୍ରେସ ଏବଂ ଯୁବ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।